ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି। ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ, ତେଣୁକରି ଭୋଟଦାନରୁ ବିରତ ରହିବ ବିଜେଡି। ସାଂସଦଙ୍କ ସହିତ ଆଲୋଚନା କରିବା ପରେ ଦଳୀୟ ନିଷ୍ପତ୍ତି ସମ୍ପର୍କରେ ଏନେଇ ଘୋଷଣା କରିଛନ୍ତି ନବୀନ। ଯେହେତୁ ଦିଲ୍ଲୀ ଗସ୍ତରେ ଗୋଟେ ପଟେ ନବୀନ ରହିଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ଭୂମିକା ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା, କ'ଣ ନିଷ୍ପତ୍ତି ନିଆଯିବ, କିନ୍ତୁ ପୁରା ସ୍ପଷ୍ଟ ଏହାକୁ ନେଇକି କରିଛନ୍ତି ନବୀନ ପଟ୍ଟନାୟକ। ଇଏ ବଡ଼ ନିଷ୍ପତ୍ତି, ଭୋଟଦାନରୁ ବିରତ ରହିବ ବିଜେଡି। ରାଜ୍ୟସଭାରେ ବିଜେଡିର 7 ସାଂସଦ ରହିଛନ୍ତି ଏବଂ ଦଳର ସାଂସଦ ସସ୍ମିତ ପାତ୍ର ମଧ୍ୟ କହିଛନ୍ତି, ବିଜେଡିର ବରିଷ୍ଠ ନେତାମାନଙ୍କ ସହିତ ସୁପ୍ରିମୋ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଥିସହିତ ରାଜନୈତିକ ବ୍ୟାପାର କମିଟି ଏବଂ ସାଂସଦଙ୍କ ସହିତ ଆଲୋଚନା ପରେ ବିଜେଡି ସୁପ୍ରିମୋ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ବିଜେଡି ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଠାରୁ ସମଦୂରତା ବଜାୟ ରଖିଛି। ଓଡ଼ିଶା ତଥା 4.5 କୋଟି ଓଡ଼ିଶାବାସୀଙ୍କ ବିକାଶ ଲାଗି ଦଳର ଆଭିମୁଖ୍ୟ ପୋଷଣ କରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ସମଦୂରତା ନୀତିକୁ ବଜାୟ ରଖିଛି ବିଜେଡି। ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ଜାରି। ଉପରାଷ୍ଟ୍ରପତି ନିର୍ବାଚନ ଭୋଟରୁ ବିରତ ରହିବ ବିଜେଡି। ନବୀନଙ୍କ ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ରାଜ୍ୟସଭାରେ 7 ଜଣ ସାଂସଦ ଭୋଟରୁ ବିରତ ରହିବେ। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନେଇ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ। ଓଡ଼ିଶାର ବିକାଶ ଓ ହକ୍ ପାଇଁ ଜାତୀୟ ସ୍ତରରେ ଲଢ଼େଇ କରୁଛି ଦଳ। ନବୀନଙ୍କ ଭୋଟ ନ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିକୁ ମଧ୍ୟ ଏକ ବଡ଼ ବାର୍ତ୍ତା ଯୋଗାଉଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ବହୁ ପ୍ରସଙ୍ଗରେ ନବୀନ ସମଦୂରତା ନୀତିକୁ ଆପଣାଇଥିଲେ। 2000 ମସିହାରୁ ଆଜି ଯାଏଁ ବିଜେଡି ସମଦୂରତା ନୀତିକୁ ଆପଣାଇଛି। ଭୋଟର ଅନୁପସ୍ଥିତି ନେଇ ସାଂସଦ ସସ୍ମିତ ପାତ୍ର ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଠାରୁ ଆଜି ବି ଦୂରେଇ ରହିଛି ବିଜେଡି। ପ୍ରତିକ୍ରିୟା ଶୁଣିବା ସସ୍ମିତ ପାତ୍ରଙ୍କର।
ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ, ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
ତେବେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ କ'ଣ ନିଷ୍ପତ୍ତି ନିଆଯାଇଛି ସେ ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଏବଂ ଇଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି ଆମେ କହିପାରିବା। ଆସନ୍ତାକାଲି ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିରତ ରହିବ ବିଜେଡି। ସାଂସଦଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ। ଦଳୀୟ ନିଷ୍ପତ୍ତି ସମ୍ପର୍କରେ ନିଜେ ସେ ଘୋଷଣା କରିଛନ୍ତି। ଯେହେତୁ ଦିଲ୍ଲୀ ଗସ୍ତରେ ନବୀନ ରହିଛନ୍ତି ଏବଂ ସାଂସଦଙ୍କ ସହିତ ଆଲୋଚନା ପରେ ବିଜେଡିର ଭୂମିକା କ'ଣ ରହିବ ସେ ନେଇ ସ୍ପଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଦିନ ତମାମ ୟାକୁ ନେଇକି ଖୁବ୍ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏଥିରୁ ବିରତ ରହିବ, ଏଇ ନିଷ୍ପତ୍ତିକୁ ନବୀନଙ୍କର ଆପଣ କେମିତି ଦେଖନ୍ତି ସାର୍?
ନାଇଁ, ଦେଖନ୍ତୁ, ବିଜେଡି ମୂଳରୁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରିଛି, ସମଦୂରତ୍ୱ ଉଭୟ କଂଗ୍ରେସ ଆଉ ବିଜେପି ଠୁ। ଆଉ କିନ୍ତୁ ଅନେକ ଗତ ନିର୍ବାଚନରେ ବିଜେପି ରାଷ୍ଟ୍ରପତି ଗୋଟେ ପଟେ ସପୋର୍ଟ କରିଥିଲେ, ଉପରାଷ୍ଟ୍ରପତି ବିରୋଧୀ ଦଳକୁ ସପୋର୍ଟ କରିଥିଲେ। ତେଣୁ ସିଏ ଗୋଟେ ଲୋକ ସାରା ଭାରତରେ ବିଭିନ୍ନ ବିଶେଷ କରିକିରି ଧର୍ମନିରପେକ୍ଷ ରାଜନୈତିକ ଦଳ ଆଶା କରିଥିଲେ ବିଜେଡି ଏଥର ଯେହେତୁ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳରେ ଅଛି, ସିଏ ବିଜେପି ବିରୁଦ୍ଧରେ ଯିବେ। କିନ୍ତୁ ବିଜେଡିର ଏଇଭଳିଆ ନିଷ୍ପତ୍ତିଟା ସମସ୍ତଙ୍କୁ ହତୋତ୍ସାହ କରିଛି। ବିଜେଡି ଇକ୍ୱିଡିଷ୍ଟାନ୍ସ ନାମରେ ଗୋଟେ ରକମ ଏନଡିଏ ପ୍ରାର୍ଥୀକୁ ସପୋର୍ଟ କରୁଥିବା ଜଣା ପଡୁଛି। ମାନେ ଏଇଟା ଅନେକ ପ୍ରତିକ୍ରିୟା ପ୍ରକାଶ ହେଇଛି। ଇଭେନ ବିଜେପିର ବରିଷ୍ଠ ନେତାମାନେ ବି କହିଛନ୍ତି ନବୀନ ବାବୁ ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି। ତେଣୁ ଏଥିରୁ ବିଜେଡି ଯଦିଓ ମାନେ ଗୋଟେ ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ, ଜାତୀୟ ସ୍ତରରେ ଗୋଟେ ସ୍ରୋତ ଗୋଟେ ଅଲଗା ଜାଗାକୁ ଯାଉଛି, ମାନେ ଅଲଗା ଦିଗରେ ଯାଉଛି, ସମଗ୍ର ଭାରତବର୍ଷ ଲୋକ ବୁଦ୍ଧିଜୀବୀ ମାନେ ଚାହିଁ ବସିଥିଲେ ବିଜେଡିର ନିଷ୍ପତ୍ତି କଣ ହବ। ବିଜେଡି ବିଆରଏସ୍ ଦି ଜଣ ଦିଟି ଯାକ ପଲିଟିକାଲ ପାର୍ଟି ଏଇ ଯୋଉ କଣ equidistance, so called equidistance ନାଁରେ ଯୋଉ ଦୂରତ୍ୱ ବଜାୟ ରଖିଲେ ବା ନୀରବ ସାଇଲେଣ୍ଟ ରହିବ ବୋଲି ଘୋଷଣା କଲେ, ଏଇଟା ଅନେକକୁ ହତୋତ୍ସାହ କରିଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ। ଏ ପ୍ରସଙ୍ଗକୁ ନେଇ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଟିକେ ଶୁଣି ନିଅନ୍ତୁ।
ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ ନାହିଁ। ଦଳର ସଭାପତିଙ୍କର ଏ ନିଷ୍ପତ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ, ବିଜୁ ଜନତା ଦଳର ଅଗଣିତ କର୍ମୀ, ନେତୃତ୍ୱ, ଆମ ସଂଗଠନ ସମସ୍ତଙ୍କର ପରାମର୍ଶ ନେଇ ଦଳର ସଭାପତି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଯେତେବେଳେ ଓଡ଼ିଶାବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନ୍ୟାସନାଲ ପାର୍ଟିମାନଙ୍କୁ ଏତେ ବାଧୁଛି କାହିଁକି? ତାର ଉତ୍ତର ଦେବାର ସମୟ ଆସିଯାଇଛି। ୟା ସହ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ ଦେଢ଼ ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡ଼େ ବଢ଼ି ଯାଇଛନ୍ତି। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ। ସେ କୋଉ ନ୍ୟାସନାଲ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।